ମୋ ହାତରେ ଜିନିଷ ଅଛି, ୟାକୁ କ'ଣ କୁହନ୍ତି? ଏଇଟା ହେଲା ଇୟର ଫୋନ୍। ତେଣୁକରି ଏଇ ଭିଡ଼ିଓରେ ଆମେ ସବୁ ଅସ୍ପଷ୍ଟ ଅଆଶ୍ରୟିକ ଶବ୍ଦର ୟୁଜ୍ କରୁଛୁ। ତେଣୁ ଭିଡ଼ିଓ ଦେଖିବା ପୂର୍ବରୁ ଏଇଭଳିଆ ଜିନିଷଟା କାନରେ ଦେଇଦିଅ, ନହେଲେ ଆପଣ ବହୁତ ପସ୍ତେଇବେ ପରେ। ମୁଁ ମାନେ କାନ୍ଦି ପକେଇଲିଣି, ଆଖି ଛଳ ଛଳ ହେଇ ବାହାରିଲାଣି ଲୁହ। କିନ୍ତୁ ଏଠି ଦେଖନ୍ତୁ, ଏ ସ୍ଥାନୀୟ ଲୋକମାନେ ଦେଖନ୍ତୁ ମାଛ ଧରିବାରେ। ମାନେ ମୁଁ ଅତ୍ୟଧିକ ମର୍ମାହତ ଏଇ ଯେଉଁ ପରିସ୍ଥିତି ଦେଖିକି। ଦେଖନ୍ତୁ, ମାନେ ଯୋଉ ପାଣି ଚାଲିଛି, ପାଣି ପୁଣି ଗୋଳିଆ, କିନ୍ତୁ ଏଠି ପୁରା ସେଲ୍ଫି ଫେଲ୍ଫି ନେଇକି ପୁରା ରଡ଼ କରୁଛନ୍ତି ଆମର ଝିଅମାନେ, ତାଙ୍କୁ ମଜା ଲାଗୁଛି। ଦେଖ, ଏ ଗାଁରେ ଆଉ କିଛି ନାହିଁ, ଏ ଗାଁ ଭାସିବ।
ଏଇ ଫଟୋ ଟିକେ ଦବୁ।
ଦେଖ, ଏଠି ଝିଅମାନେ କେତେ ଠିଆ ହେଇଛନ୍ତି, ତାଙ୍କୁ ମଜା ଲାଗୁଛି। ଦେଖନ୍ତୁ, ସୁନ୍ଦରୀ ଦିଟା।
ହେଲା ୟାରି।
ମୋର ସୁଅ ହଉଛି। ପାଣି ଯିବା?
ଚାଲୁନୁ।
ଯିବା।
ହୁଁ।
କାନ ଯିବା ପାଣି ଦେଖିବାକୁ।
ଆଉ କିଛି କଣ ଗାଣ୍ଡି କରିବ ବସିକି? ଚାଲ ବୁଲା ଗାଡ଼ି।
ଆଜା।
ଦେଖୁଛି ପାଣି ଟୋଟାଲ, ଗାଈ ମାନେ ସବୁ ବନ୍ଧା ହେଇଗଲେଣି ସବୁ, ଏଠି ଆସି ବନ୍ଧା ହେଇଗଲେ।
ମୋର
ଟୋଟାଲ ରାସ୍ତା ଉପରେ ଚାଲିଲାଣି କାନା।
ନେଇକି ପୁରା ରଡ଼ କରୁଛନ୍ତି ଆମର। ଦେଖ ଭାଇମାନେ, ଆଜି ଆମେ ସାଙ୍ଗମାନଙ୍କ ସହ ଆମେ ଗ୍ରାମ ବୁଲିବାକୁ ଆଇଛୁ। ମାନେ ବନ୍ୟା ପାଣିରେ ପୁରା ଟଳମଳ ଏ ଗ୍ରାମ with Padmanabha Adhikari and AJ Soumya Lipun. ଦେଖନ୍ତୁ, ସେଠି ପାଣି, ଏଠି ପାଣି ଚାଲିଛି, କିନ୍ତୁ ଏଠି ପୁରା ସେଲ୍ଫି ଫେଲ୍ଫି ନେଇକି ପୁରା ରଡ଼ କରୁଛନ୍ତି ଆମର ଝିଅମାନେ, ତାଙ୍କୁ ମଜା ଲାଗୁଛି। ଦେଖ, ଏ ଗାଁରେ ଆଉ କିଛି ନାହିଁ, ଏ ଗାଁ ଭାସିବ।
ଏଇ ଫଟୋ ଟିକେ ଦବୁ।
ଦେଖ, ଏଠି ଝିଅମାନେ କେତେ ଠିଆ ହେଇଛନ୍ତି, ତାଙ୍କୁ ମଜା ଲାଗୁଛି। ଦେଖନ୍ତୁ, ସୁନ୍ଦରୀ ଦିଟା।
ହେଲା ୟାରି ବ୍ଲଗଟାକୁ ହବ।
ଦେଖନ୍ତୁ, ଏପଟେ ବି ରିଲ୍ସ ଫିଲ୍ସ ବନେଇକି ପୁରା ଯାତ୍ରା କରୁଛନ୍ତି ସବୁ। ଦେଖନ୍ତୁ, ଏପଟେ ରିଲ୍ସ ବନା ଚାଲିଛି।
ମାନେ
ପାଣି ପଇଛି, କିନ୍ତୁ ଝିଅଙ୍କର ରିଲ୍ସ ଚାଲିଛି। କ'ଣ କରିବା, ମନ୍ଦିର ହେଇ ବୁଡ଼ିଗଲାଣି, ଅଧା ଅଛି ବୋଧେ। ଇଏ ଆମର ଅଧିକାରୀ ବୋକାଚୋଦା। ଦେଖ, ଏଠି ଆମର ରିଲ୍ସ ଚାଲିଛି।
ଗୋଟାଏ ଗୋଡ଼ ଉଠେଇବୁ ମାନେ ତେଲା ଖାଇବୁ।
ଏ ଗ୍ରାମ ଆଜି ବୁଡ଼ିଲା। ଆଜି ରାତି ଭିତରେ ଗ୍ରାମ ବୁଡ଼ିବ, ସବୁ ଆମ ଗାଁକୁ ଯିବେ ରହିବେ। ଦେଖନ୍ତୁ, ଏ ଯଜ୍ଞ ଘର ପୁରା ଅଧା ବୁଡ଼ି ଯାଇଛି। ଆଉ ଯଜ୍ଞ ଏଠି କ'ଣ ହବ? ନିଆଁ ଲାଗିବନି, ଯଜ୍ଞ କେମିତି ହବ? ଏଇଟା ଗାଁ ନା ଏଇଟା ସେକେଣ୍ଡ ଭିତରକନିକା ଅଭୟାରଣ୍ୟ କି ଜଣା ପଡ଼ୁନି। ପୁରା ଚାରିପଟ ଗଛ ଆଉ ଚାରି ଦୁଇ ପଟେ ପାଣି, ମଝିରେ ରାସ୍ତା ଚାଲିଛି। ଆମେ ଯାଉଛୁ ଆଡ଼ଭେଞ୍ଚର କରିବା ପାଇଁ ଗୋଟେ ଦ୍ୱୀପରେ। ଏଇଟା କି ଗାଁ ଏଇଟା? ଏଇଟା ଆଇତପୁର ଗାଁ, ଆଇତପୁର ଦ୍ୱୀପ ଏଇଟା। ନାଗାଲାଣ୍ଡ ଆଉ ମଣିପୁର ମଝିରେ ଏଇଟା।
କହିଦେ, ଆଗରେ କୁମ୍ଭୀର, ଆଗରେ କୁମ୍ଭୀର।
କୁମ୍ଭୀର ଫୁମ୍ଭୀର ଦେଖିବା ସବୁ, ଆସ ଟିକେ ଆଗକୁ ଦେଖିବା କୁମ୍ଭୀର। ତୁମର ସୁଅ ହଉଛି। ସୁଅ ଦେଖନ୍ତୁ।
ଇଏ ମାନେ ଭିତରକନିକାର ସେକେଣ୍ଡ ଆମର ଆଇପୁର ଭିଲେଜ।
ଭିତରକନିକା ଆପଣଙ୍କ ପାଖରେ ଯିବା ପାଇଁ ପଇସା ନାହିଁ,
ତାହେଲେ ଆସନ୍ତୁ ଆମର ବସପୁର, କେନ୍ଦ୍ରାପଡ଼ାର ବସପୁର।
ପକେଇକି ଏଇଠିକି ଆସନ୍ତୁ।
ଏଟା କ'ଣ?
ନାଗାଲାଣ୍ଡ ମଣିପୁର ମଝିରେ ଯୋଉ ଦ୍ୱୀପ ଅଛି, ଏଇଟା ପୁରା ସେଇ ଦ୍ୱୀପ। ସେପଟେ ନାଗାଲାଣ୍ଡ, ଏପଟେ ମଣିପୁର।
ଆମେ ନା କୋଉ ଦ୍ୱୀପରେ ଅଛ?
ଆମେ ନା ଅଛୁ ମଣି
ମାନେ କାଲି ତା ଭିତରୁ ଯାଇଥିଲୁ, ଆଜି ଯାଇ ହେବନି। ଏ ସେଇ ଭିତରୁ ଟୋଟାଲ ଯାଇଥିଲୁ ବା।
କାଲି ଆଜି।
ଅନ୍ୟ ପରିସ୍ଥିତି ପୁରା ଏମିତି ଏମିତି ହେଇଛି, ଲୋକମାନେ ବାହାରିବାକୁ ବି ତାଙ୍କୁ ହଉନି। ଟୋଟାଲ ରାସ୍ତା ଉପରେ ପାଣି ଚାଲିଛି। ପାଣି ତ ବଢି ଚାଲିଛି ଟୋଟାଲ ନା ଗାଡ଼ି ବୁଲା।
କହିବି ଭାଇ।
ଦେଖୁଛୁ ତ ଅନ୍ୟ ପରିସ୍ଥିତି।
ବନ୍ୟା ମତେ କାନ୍ଦ ମାରିଲାଣି, ମୁଁ କାନ୍ଦି ପକେଇବି ଆଉ ଟିକେ ପରେ।
ବେଳ ବାଡ଼େଇଥିଲା।
ଗାଈ ମାନେ ସବୁ ଏଇଠି ବନ୍ଧା ହେଇଛନ୍ତି।
ଦେଖନ୍ତୁ, ଏଠି ଗାଈ ଫାଇ ସବୁ ବନ୍ଧା ହେଇଛନ୍ତି।
ବର୍ଷା
ବହୁତ ମାନେ ଦୁଃଖ ଲାଗୁଛି ଦେଖିବାକୁ ମଧ୍ୟ। ଯେତିକି ଭଲ ଲାଗୁଛି ସେତିକି ଦୁଃଖ ମଧ୍ୟ। ମାନେ ବନ୍ୟାରେ ସୁନ୍ଦରୀ ମାନେ ଆସୁଛନ୍ତି, ମାନେ ଲିପଷ୍ଟିକ୍ ଫିଷ୍ଟିକ୍ ବୋଳିକି। ଦେଖନ୍ତୁ, ଏଇ ଆଡ଼କୁ ମୁହଁ କରିଦେଲେ। ଦେଖନ୍ତୁ, ଏ କ'ଣ ଭାବୁଛନ୍ତି କି ଜାଣି ଆମେ କ'ଣ ନୁଙ୍ଗୁରା? ଗୋଟେ ଗ୍ୟାପ୍ ଦେଖ between the elevation between.
ଏଇ ଦେଖ, ଡଙ୍ଗା ଯାଉଛି।
ଡଙ୍ଗାରେ ଦେଖାଯିବ ନା, ଟିକେ ଜୁମ୍ କରିଦବ।
ଡଙ୍ଗା।
ଭ୍ୟୁ ଅଫ୍ ଡଙ୍ଗା।
ହେଇ, ଆହୁରି ସୁନ୍ଦର ଆସୁଛନ୍ତି, ତାଙ୍କର ମଧ୍ୟ ନିଅନ୍ତୁ।
ଏଇଠି ଖାଇବେ।
ସୁନ୍ଦରୀ ମାନଙ୍କର ଦେଖନ୍ତୁ, ହସି ହସି ଆସୁଛନ୍ତି, ମାନେ କେତେ ସ୍ମାଇଲ୍, ମାନେ ଟିକେ ଦୁଃଖ ନାହିଁ। ବନ୍ୟା ଚାଲିଛି, ଗାଈ ଫାଇ ବନ୍ଧା ହେଇଛନ୍ତି ରାସ୍ତା ଉପରେ, କିନ୍ତୁ ଟିକେ ଦୁଃଖ ନାହିଁ। ଶଳା ଏଭଳିଆ କାହିଁ ଜନ୍ମ ହେଉଛନ୍ତି କେଜାଣି? ଝିଅମାନେ ଜନ୍ମ ହେଉଛନ୍ତି, ମାନେ ସେଲ୍ଫି ନେଉଛନ୍ତି ବନ୍ୟା ପାଣିରେ। ଛି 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 ଛୁ ଛି। ଦେଖନ୍ତୁ, ଟିକେ ଟ୍ରାଫିକ୍ ଜାମ୍ ଅଛି ଦେଖନ୍ତୁ, ତା ଦେହରେ ବରା ପକୁଡ଼ି ଏପଟେ ଦେଖ।
ମାନେ ବ୍ରିଜ ଉପରେ ପୁରା ଲୋକ ପୁରା ଭର୍ତ୍ତି।
ଦେଖନ୍ତୁ, ବ୍ରିଜ ଉପରେ ଲୋକମାନେ ଛାତି ଫଟାଫଟି ଲୋକ, ମାନେ ଯେମିତି କାହାର କ'ଣ ହଜିଯାଇଛି କି, ମାନେ କ'ଣ ଚାଲିଛି ଏଠି? ବନ୍ୟା ଚାଲିଛି। ଦେଖନ୍ତୁ, ଏଠି କେତେ ଗାଡ଼ି, କେତେ ମଟର, କେତେ କେତେ କ'ଣ। ଦେଖନ୍ତୁ, ଗାଡ଼ି ଖାଲି ଘୁଁ ଘାଁ ଘୁଁ ଘାଁ ହେଉଛି ଗାଡ଼ି ଖାଲି। ଏପଟେ ତିନିଟା ସୁନ୍ଦରୀ ଠିଆ ହେଇଛନ୍ତି। ଯାହା କହ, ବନ୍ୟା ଦେଖିବାକୁ ସୁନ୍ଦରୀମାନଙ୍କୁ ଦେଖିକି ମାଇଣ୍ଡ ଫ୍ରେଶ ହେଇଯାଉଛି।
ବନ୍ୟା ଦେଖିବାକୁ ଆଇଛନ୍ତି, ମାନେ ଅଦା ଆଇଟମ ଠୋକି ଦେଖି।
ଭଳି ଭଳି ଆଉ ପେଳି ନା କ'ଣ, କେତେ ମାନେ କେତେ ଗୁରୁତର ସହ ଦେଖୁଛନ୍ତି ଯେ ମାନେ କ'ଣ। ଏପଟେ ଦେଖନ୍ତୁ, କେତେ ଝିଅମାନେ ବସିଛନ୍ତି ଏପଟେ। ଏପଟେ ଦେଖନ୍ତୁ, ପୁଅମାନେ ଠିଆ ହେଇକି ହାନି ମାରୁଛନ୍ତି। ଏପଟେ ଦେଖନ୍ତୁ, କେତେ ଝିଅମାନେ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଝିଅମାନେ ଏଠି। ମର୍ମାହତ ପୁରା, ମୁଁ ଅତ୍ୟଧିକ ମର୍ମାହତ ହେଇଗଲିଣି। ଏବେ ଆମେ ଘରକୁ ଯାଉଛୁ। ଏଠି ବାଟରେ କୋଉଠି ବରା ଫରା ମିଳିଲା, ଟିକେ ଖାଇକି ଯିବୁ। ଆଉ କ'ଣ ଏପଟେ?
ସ୍ପନ୍ସରସିପ୍ କହିଲେ ପିଣ୍ଟୁ।
ଗୋଟେ ସୁନ୍ଦରୀ ଯାଉଛି ଦେଖ, ସ୍କୁଟିରେ ବନ୍ୟା ଦେଖିବାକୁ ଆସିଥିଲା। ତା ପାଖକୁ ଆମେ ଫୋନ୍ କରିକି ଆଉ ଡାକୁଛି, ଆସ ଦେଖା କରିବା। ଲୋକ ଦେଖିବା ପାଇଁ ବନ୍ୟା ଏତେ ମାନେ ଭିଡ଼, ଏତେ ମାନେ କ'ଣ ଆଉ କହିବି।
ଗଲା ଲୋକ ଭଣିଆ ପଛରେ।
ବାବୁ ଭାଇ।
ହିରୋ ହାତ ଦେଖିଗଲା।
ଲୋକ ପୁରା ବ୍ରିଜ।
ଏଠି ଆମର ତହସିଲଦାର ବାବୁ ଆସୁଛନ୍ତି ହାଣ୍ଡି ମାରିବା ପାଇଁ। ଏଇଟା ଆମର ଚାଲିଛି। ମାନେ ମୁଁ ଗୋଟେ ଅଲଗା ଗାଁର ପିଲା ହେଇକି ମୋତେ ମର୍ମାହତ ଲାଗୁଛି। ମୁଁ ମାନେ କାନ୍ଦି ପକେଇଲିଣି, ଆଖି ଛଳ ଛଳ ହେଇ ବାହାରିଲାଣି ଲୁହ। କିନ୍ତୁ ଏଠି ଦେଖନ୍ତୁ, ଏ ସ୍ଥାନୀୟ ଲୋକମାନେ ଦେଖନ୍ତୁ ମାଛ ଧରିବାରେ। ମାନେ ମୁଁ ଅତ୍ୟଧିକ ମର୍ମାହତ ଏଇ ଯେଉଁ ପରିସ୍ଥିତି ଦେଖିକି। ଦେଖନ୍ତୁ, ମାନେ ଯେଉଁ ପାଣି ଚାଲିଛି, ପାଣି ପୁଣି ଗୋଳିଆ ପାଣି, ଏଇଟା ପୁଣି ସମୁଦ୍ର ପାଣି ବି ନୁହଁ। ମାନେ ଏଥିରେ ଲାଗିଲେ ବି ଭଲ ଲାଗିବନି। କିନ୍ତୁ ଏପଟେ ଦେଖନ୍ତୁ ଲୋକମାନେ, ଆମର ଏ ସ୍ଥାନୀୟ ଲୋକମାନେ ଦେଖନ୍ତୁ କେମିତି ମାଛ ବୁଣିବା, ଯେଉଁ ଜାଲ ବୁଣିବାରେ ପୁରା ବିଜି ଅଛନ୍ତି। ଯିଏ ଟିକେ ମାଛ ଆଜି ଧରିବେ, ରାତିରେ ଖାଇବେ, ମାନେ କିଛି ମାନେ ଆଉ ଛୋଡ଼ି ପାରିବେନି, ମାନେ ଆଉ ସେ ହଉ।
ଫେରିଲୁ, ଏବେ ଯିବୁ ଟିକେ ଜଳଖିଆ ଖାଇବା, ବରା ଖାଇବା।
ବରା।
ହଁ, ଆସିଗଲା ଦୋକାନ। ବରା ଚାପଟା ମିଶେଇ ଦେଇଥିବ। ବରା ସବୁ 3 ଟଙ୍କା 3। ସିଏ ଟିକେ ନା ରିପୋର୍ଟିଂ କରି ଆସିତା, ଦିଅ ଟିକେ ଭଲସେ। କହ, ଆଜି ଦିନ କେମିତି ଲାଗିଲା ବୁଲାବୁଲି?
ଆଜି କ'ଣ, ଆଜି ମାଇଣ୍ଡ ଫ୍ରେଶ ହେଇଗଲା। ଆଉ ଏ ଚାଟା ପୁଣି ପିଆ ହେଉଛି, ଆହୁରି ମାଇଣ୍ଡ ଫ୍ରେଶ ହବ ଏଇନା।
ସେ
ମତେ କଣ ମା ଆଜ୍ଞା
ତୋର ଆଉ କ'ଣ ଅଛି?
ଜଳିଖିଆ ଖାଇଦେଇକି ଏଠି ପେଟ ବୁଲେଇ ବସି।
ଭିଡ଼ିଓ ଯଦି ଭଲ ଲାଗିଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।